ପ୍ରଶାସନ ଶୁଣିଲାନି, ୮୦ ବର୍ଷର ବୃଦ୍ଧ ଗାଁ ପାଇଁ ତିଆରି କଲେ ରାସ୍ତା। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗାଁ ସହିତ ଗାଁ ଯୋଡ଼ି ହେବା ପାଇଁ ରାଜକୋଷରୁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର ୭୬ ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତ ଠାରୁ ମାତ୍ର ୧ କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ବିଲହୁଡ଼ା ଭରସାରେ ଚଳୁଥିଲେ। ଏପରି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ମଧୁବନ ଗାଁ। ମାତ୍ର ସାତଗୋଟି ପରିବାର, ୪୦ ଲୋକ ବସବାସ କରୁଛନ୍ତି। ବହୁଥର ଅଭିଯୋଗ କରିଛନ୍ତି, ଖବର ପ୍ରକାଶ ପାଇଥିଲା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଲା ନାହିଁ। ମହାନତାର ପରିଚୟ ଦେଖାଇଛନ୍ତି ମଧୁବନ ଗ୍ରାମର ୮୦ ବର୍ଷର ବୃଦ୍ଧ ମନେଇ କହଁର। ଜାଗା ସହିତ ମୁଲପାତି କରି ସଞ୍ଚୟ କରି ରଖିଥିବା ୧ ଲକ୍ଷ ଟଙ୍କା ଜେସିବି ଲଗାଇ ରାସ୍ତା ନିର୍ମାଣ କରି ଉଦାହରଣ ପାଲଟିଛନ୍ତି।
ଆଜ୍ଞା।
ଆପଣ ନାଁ କ'ଣ?
ମନେଇ କହଁର।
ଗାଁ?
ମନେଇ କହଁର।
ଗାଁ ନା କ'ଣ?
ମଧୁବନ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁକୁ ରାସ୍ତା ସମସ୍ୟା ଥିଲା, ତ ଏଇ ନେଇ କାହାକୁ ଅଭିଯୋଗ କରିଥିଲେ କେତେବେଳେ?
ଅଭିଯୋଗ କାହାକୁ, ସରପଞ୍ଚମାନଙ୍କୁ ଅଭିଯୋଗ କରିକି କାହାକୁ କହିଲୁ, ହେଲେ ସରପଞ୍ଚମାନେ କିଏ ହେଲେ କାନ ଦେଲେନି। ସାହାଯ୍ୟ ମାଗିଲୁ, ସାହାଯ୍ୟ ବି ମିଶେ କରି ଆକୁ ନାସ୍ତି କଲେ। ସେଠୁ ନିଜ ହାତରୁ ବୋଇଲେ, ଆଉ ମୋ ସମୟ ତ ଗଲା ହାରି, ପିଲେ ତ କରିପାରିବେନି, ଯାହା ହେଲେ ନା କରିକି ସାହାଯ୍ୟ କରିକି ନିଜ ହାତରୁ ସାହାଯ୍ୟ ଲଗେଇକି କରିଦେଇ।
କେମିତି କ'ଣ କଲେ? କେତେ ଟଙ୍କା ଖର୍ଚ୍ଚ ହେଲା? କେମିତି?
୧.୫ ଲକ୍ଷ, ୨ ଲକ୍ଷ ଖର୍ଚ୍ଚ ହେଲା।
କେମିତି ପଇସା ପତ୍ର କୋଉଠୁ ଆଣିଲେ?
ଆଉ ପଇସା ପତ୍ର ହେଲେ ବାକି ଛନ୍ଦା ଛନ୍ଦି ବନ୍ଧା ଛନ୍ଦା କରିକି ଟଙ୍କା ଦିଆହେଲା। ଆଉ ବାକି ଟଙ୍କା ରହିଛି, ଦିଆହେଇନି।
ଆଚ୍ଛା, ପଞ୍ଚାୟତ ସମୟରେ ଆପଣ ଗାଁକୁ ଭୋଟ ପାଇଁ ଆସିଥିଲେ ନେତାମାନେ?
ହଁ।
କ'ଣ କ'ଣ ଥିଲା?
ହେଲେ ଭୋଟ ପାଇଁ ଆସିଥିଲେ, ସେମାନଙ୍କୁ ଆମେ ସେ ଯେତେବେଳେ ଭୋଟ ଗୋଟାକ ୧୦୦୦ ଟଙ୍କା ଲେଖା ସବୁଠି ଦେଲେ। ଆମେ ବୋଇଲୁ ୧୦୦୦ ଟଙ୍କା ଆମକୁ ଦରକାର ନାହିଁ, ଆମକୁ ନିହାତି ରୋଡ଼ ଦରକାର, ରାସ୍ତା ଆମେ ଅବସ୍ଥା ହେଉଛୁ, କାଦୁଅ ପାଣିରେ ଚାଲିପାରୁନୁ, ଏଇଟା ଆପତ୍ତି କଲୁ। ସେ କହିଲେ, ବୋଇଲେ ହଁ, ରାସ୍ତା ନିଶ୍ଚିନ୍ତ କରିଦେବୁ। ଆଜି ସୁଦ୍ଧା ୨ ବର୍ଷ ୨.୫ ବର୍ଷ ଗଲାଣି, ଆଜି ସୁଦ୍ଧା କିଏ ହେଲେ କରିଦେଲେନି।
ଆଚ୍ଛା, ଆ ପୂର୍ବରୁ ଯଦି ଦେଖିବା ଆମେ ନ୍ୟୁଜ୍ ହେଇଥିଲା, ତ ଆ ଉପରେ ଆପଣ ବର୍ତ୍ତମାନ କେହି ଶୁଣିଲେନି?
ଶୁଣିଲେ।
ତେଣୁ ବର୍ତ୍ତମାନ ଏଇଟା ବିଲ ହୁଡ଼ା ଥିଲା, ଏଇଟା କାହାର ଜମି ଥିଲା, କେମିତି କ'ଣ?
ଏଇଟା ଆର୍ତ କହଁର ଜମି ଥିଲା।
ହଁ, ଏବେ ସେ
ଆର୍ତ କହଁର ତ ଗଲେଣି, ତାଙ୍କ ପୁଅମାନେ ଆଉ।
ଆଚ୍ଛା, ଆପଣ ତାଙ୍କ ପୁଅ?
ହଁ।
ଆଚ୍ଛା, ଆପଣ ନିଜ ଜମିରେ ଇଏ କରିଛନ୍ତି?
ନିଜ ଜମିରେ।
ଆଚ୍ଛା, ହଉ।
ଆଉ ୨୦ ଡେସିମିଲି ଅନ୍ୟ ଜାଗାରେ ହେଇଛି।
ରବୀନ୍ଦ୍ର କୁମାର।
ଆଚ୍ଛା, ଆପଣ ଗାଁକୁ ସମସ୍ୟା ଥିଲା, ରାସ୍ତା ସମସ୍ୟା।
ହଁ।
ଏବେ ଜଣେ ଲୋକ ଆପଣଙ୍କ ଗାଁର, ସିଏ ହେଉଛି ତାଙ୍କ ନିଜ ଜମିରେ ନିଜ ଖର୍ଚ୍ଚ କରି କଲେ, ତାକୁ ନେଇ କ'ଣ କହିବେ କ'ଣ?
କ'ଣ ଆଜ୍ଞା, ବହୁତ ଅସୁବିଧା ଥିଲା ଗାଁକୁ, ହେଲେ ନିଜେ ଟଙ୍କା ଲଗେଇକି ଆମ ଦଦା ହେବେ, ସେ କରିଛନ୍ତି ଆଉ।
ଆପଣ କେତେ ଖୁସି କ'ଣ?
ହଁ, ବହୁତ ଖୁସି, ପିଲାମାନେ ସ୍କୁଲକୁ ଯିବା ପାଇଁ ଆଉ।
ଆଚ୍ଛା।
ହୁଁ।
ଲକ୍ଷ୍ମୀଧର କର।
ଆଚ୍ଛା, କ'ଣ କହିବେ, ରାସ୍ତା ନଥିଲା, ରାସ୍ତା ହେଲା, କ'ଣ ଅସୁବିଧା ହେଉଥିଲା?
ରାସ୍ତା ତ ଆମ ଦିଗି ବହୁତ ବିଲ ହୁଡ଼ାରେ ଯିବା ପାଇଁ ଅସୁବିଧା ହେଉଥିଲା, ତଥାପି ସ୍କୁଲକୁ ଯିବା ପାଇଁ ବି ଅସୁବିଧା ହେଉଥିଲା। ଏବେ ଆମ ନିଜ ପଇସାରେ ମୋ ବଡ଼ ବାପା ହେବେ, ତାଙ୍କେ ପଇସା ଖର୍ଚ୍ଚ କରିକି କରିଛନ୍ତି ରାସ୍ତା ଆଉ।
କେତେ ଖୁସି କ'ଣ?
ଖୁସି ତ ମୁଁ ବହୁତ ଖୁସି। ଆଉ ସରପଞ୍ଚ ହେରିକାକୁ କହିଲେ ତାଙ୍କେ ଶୁଣୁନଥିଲେ, କିଛି ନାହିଁ। ଆଉ ସମିତି ସଭ୍ୟ ହେରିକା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।